ଜଣେ ସମ୍ରାଟ, ଯିଏ ସମଗ୍ର ପୃଥିବୀର ଅଧିପତି ହୋଇଥିଲେ, ସେହି ମହାରାଜ ନିଜ କନ୍ୟାକୁ ଜଣେ ବନବାସୀ ତପସ୍ୱୀଙ୍କ ହାତରେ ସମର୍ପଣ କଲେ। କିନ୍ତୁ କାହିଁକି? କ'ଣ ଥିଲା ସେହି ଦିବ୍ୟ କାରଣ ଏବଂ କିପରି ଏହି ବିବାହରୁ ଅବତାର ନେଲେ ସ୍ୱୟଂ ଭଗବାନ କପିଳ ଦେବ? ଆସନ୍ତୁ ଶ୍ରୀମଦ୍ ଭାଗବତର ଏହି ଅତ୍ୟନ୍ତ ପବିତ୍ର ଓ ହୃଦୟସ୍ପର୍ଶୀ ପ୍ରସଙ୍ଗକୁ ଶୁଣିବା। ହରିଦ୍ୱାରରେ ବସିଥିବା ମୈତ୍ରେୟ ମୁନି ବିଦୁରଙ୍କୁ କହିଲେ, ହେ ବିଦୁର, କର୍ଦ୍ଦମ ମୁନି ଯେତେବେଳେ ମହାରାଜ ସ୍ୱାୟମ୍ଭୁବ ମନୁ ତାଙ୍କର ଗୁଣ, ଧର୍ମ ଓ ପ୍ରଜାପାଳନର ମହିମା ବର୍ଣ୍ଣନା କଲେ, ସେତେବେଳେ ମନୁ ନିଜ ପ୍ରଶଂସା ଶୁଣି ସଙ୍କୋଚ ଅନୁଭବ କରି କହିଲେ, ହେ ମୁନିବର, ଭଗବାନ ବ୍ରହ୍ମା ବେଦର ସୁରକ୍ଷା ପାଇଁ ନିଜ ମୁଖରୁ ବ୍ରାହ୍ମଣମାନଙ୍କୁ ଏବଂ ସେମାନଙ୍କ ସୁରକ୍ଷା ପାଇଁ ବିରାଟ ପୁରୁଷଙ୍କ ଭୁଜରୁ ଆମ କ୍ଷତ୍ରିୟମାନଙ୍କୁ ପ୍ରକାଶ କରିଥିଲେ। ବ୍ରାହ୍ମଣ ହେଉଛନ୍ତି ଭଗବାନଙ୍କର ହୃଦୟ ଏବଂ କ୍ଷତ୍ରିୟମାନେ ହେଉଛନ୍ତି ତାଙ୍କର ବାହୁ। ତେଣୁ ଆମେ ପରସ୍ପରର ରକ୍ଷା କରିବା ହିଁ ଆମର କର୍ତ୍ତବ୍ୟ। ଏପଟେ ମନୁ ଆହୁରି କହିଲେ, ଆପଣଙ୍କ ଦର୍ଶନରେ ମୋର ସମସ୍ତ ସନ୍ଦେହ ଦୂର ହୋଇଯାଇଛି। ଆପଣ ମୋତେ ରାଜଧର୍ମର ପ୍ରକୃତ ସ୍ୱରୂପ ବୁଝାଇଛନ୍ତି। ଆପଣଙ୍କ ଚରଣ ଧୂଳି ମୋ ମସ୍ତକରେ ପଡ଼ିବା ମୋ ଜୀବନର ସର୍ବଶ୍ରେଷ୍ଠ ସୌଭାଗ୍ୟ ହେବ। ତାପରେ ସେ ନିଜ ହୃଦୟଙ୍କ କଥା ପ୍ରକାଶ କଲେ। ସେ କହିଲେ, ହେ ମୁନିବର, ମୋର ଏହି କନ୍ୟା ଦେବହୃତି, ତାକୁ ମୁଁ ବହୁତ ଭଲ ପାଏ। ନାରଦ ମୁନିଙ୍କ ମୁଖରୁ ଆପଣଙ୍କର ଗୁଣ, ତପସ୍ୟା ଓ ବିଦ୍ୟା ଏହିସବୁର ମହିମା ଶୁଣି ସେ ମନେ ମନେ କେବଳ ଆପଣଙ୍କୁ ହିଁ ପତି ରୂପେ ବରଣ କରିଛି। ଏହି କାରଣରୁ ମୁଁ ବଡ଼ ଶ୍ରଦ୍ଧାର ସହିତ ମୋର କନ୍ୟା ଆପଣଙ୍କୁ ସମର୍ପଣ କରୁଛି। ଗୃହସ୍ଥ ଜୀବନରେ ସେ ସବୁ ପ୍ରକାରେ ଆପଣଙ୍କର ଯୋଗ ସହଧର୍ମିଣୀ ହୋଇ ରହିବେ। ମହାରାଜ ମନୁ କିଛି ସମୟ ବିରାମ ନେଇ କହିଲେ, ସ୍ୱତଃ ପ୍ରାପ୍ତ ହୋଇଥିବା ଶୁଭ ବସ୍ତୁକୁ ତ୍ୟାଗ କରିବା ଉଚିତ ନୁହେଁ। ଯିଏ ତାକୁ ଅବହେଳା କରେ, ସେ ନିଜର ଯଶ ଓ ସମ୍ମାନ ହରାଇଥାଏ। ମୁଁ ଶୁଣିଛି ଆପଣ ବିବାହ କରିବାକୁ ଇଚ୍ଛୁକ, ତେଣୁ କୃପା କରି ମୋର ଏହି କନ୍ୟାକୁ ଗ୍ରହଣ କରନ୍ତୁ। ପୁଣି ଏପଟେ ମହର୍ଷି କର୍ଦ୍ଦମ ବିନମ୍ରତାର ସହ ଉତ୍ତର ଦେଲେ, ରାଜନ, ଆପଣଙ୍କ ପ୍ରସ୍ତାବ ମୁଁ ସ୍ୱୀକାର କରୁଛି। ଆପଣ କନ୍ୟାର ଅନ୍ୟ କାହା ସହିତ ବାଗଦାନ ହୋଇନାହିଁ, ବ୍ରହ୍ମବିଧିରେ ହେବା ଉଚିତ। ସେ ଦେବହୃତିଙ୍କୁ ପ୍ରଶଂସା କରି କହିଲେ, ଏହି ରାଜକନ୍ୟାର ସୌନ୍ଦର୍ଯ୍ୟ ଏତେ ଅଦ୍ଭୁତ ଯେ ଥରେ ସେ ରାଜମହଲ ଛାତ ଉପରେ ବଲ୍ ଖେଳୁଥିବା ସମୟରେ ଗନ୍ଧର୍ବ ବିଶ୍ୱାବସୁ ତାଙ୍କୁ ଦେଖି ଏତେ ମୋହିତ ହୋଇଗଲେ ଯେ ନିଜ ବିମାନରୁ ତଳକୁ ଖସି ପଡ଼ିଥିଲେ। ଏହିପରି ଗୁଣବତୀ, ସୁନ୍ଦରୀ ଏବଂ ମହାରାଜ ମନୁଙ୍କର ଆଦରର କନ୍ୟା କେଉଁ ବୁଦ୍ଧିମାନ ପୁରୁଷ ବା ପ୍ରତ୍ୟାଖ୍ୟାନ କରିପାରିବ? କିନ୍ତୁ କର୍ଦ୍ଦମ ମୁନି ତାଙ୍କ ସାମ୍ନାରେ ଗୋଟିଏ ସର୍ତ୍ତ ରଖିଲେ। ସେ କହିଲେ, ଯେ ପର୍ଯ୍ୟନ୍ତ ଆମର ସନ୍ତାନ ହୋଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଗୃହସ୍ଥ ଧର୍ମ ପାଳନ କରିବି। ସନ୍ତାନ ଜନ୍ମ ପରେ ଭଗବାନଙ୍କ ଆଦେଶ ଅନୁସାରେ ମୁଁ ସନ୍ନ୍ୟାସ ରୂପ ଗ୍ରହଣ କରିବି। ତପସ୍ୟା, ଭଗବାନଙ୍କ ଭଜନରେ ନିଜ ଜୀବନ ସମର୍ପଣ କରିଦେବି। କାରଣ ମୋ ପାଇଁ ସମସ୍ତଙ୍କଠାରୁ ଶ୍ରେଷ୍ଠ ହେଉଛି ପ୍ରଜାପତିମାନଙ୍କ ମଧ୍ୟର ପତି ଭଗବାନ ଅନନ୍ତ। ପୁଣି ଏପଟେ ମୈତ୍ରେୟ ମୁନି କହିଲେ, ଏତିକି କହି କର୍ଦ୍ଦମ ମୁନି ଭଗବାନ ପଦ୍ମନାଭଙ୍କ ଧ୍ୟାନରେ ଲୀନ ହୋଇ ମୌନ ହୋଇଗଲେ। ତାଙ୍କର ଶାନ୍ତ ଓ ତେଜମୟ ମୃଦୁହାସଯୁକ୍ତ ମୁଖମଣ୍ଡଳକୁ ଦେଖି ଦେବହୃତିଙ୍କ ହୃଦୟ ତାଙ୍କ ପ୍ରତି ଆହୁରି ଆକର୍ଷିତ ହୋଇଗଲା। ରାଜା ମନୁ ଯେତେବେଳେ ଦେଖିଲେ ମହାରାଣୀ ଶତରୂପା ଓ ଦେବହୃତି ଉଭୟେ ଏହି ବିବାହରେ ପ୍ରସନ୍ନ, ସେତେବେଳେ ସେ ବହୁ ଆନନ୍ଦରେ ନିଜର ଗୁଣବତୀ କନ୍ୟାକୁ କର୍ଦ୍ଦମ ମୁନିଙ୍କ ହାତରେ ସମର୍ପଣ କରିଦେଲେ। ମହାରାଣୀ ଶତରୂପା ଅନେକ ମୂଲ୍ୟବାନ ବସ୍ତ୍ର, ଆଭୂଷଣ ଓ ଗୃହସ୍ଥ ଜୀବନ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଯୌତୁକ ରୂପେ ପ୍ରଦାନ କରିଥିଲେ। ପୁଣି ଆସିଲା ବିଦାୟର ସେହି ଶୁଭ ମୁହୂର୍ତ୍ତ। ମହାରାଜ ମନୁ ନିଜ ପ୍ରିୟ କନ୍ୟା ଦେବହୃତିଙ୍କୁ ହୃଦୟରେ ଜବଡ଼ି ଧରି ବାରମ୍ବାର ମା ମା ବୋଲି କାନ୍ଦି ଉଠିଲେ। ତାଙ୍କ ଆଖିର ଲୁହ ଦେବହୃତିଙ୍କ କେଶକୁ ଭିଜାଇ ଦେଲା। ସେହି ଦୃଶ୍ୟ ଅତ୍ୟନ୍ତ କରୁଣ ଓ ହୃଦୟ ବିଦାରକ ଥିଲା। କର୍ଦ୍ଦମ ମୁନିଙ୍କ ଅନୁମତି ନେଇ ମନୁ ଓ ଶତରୂପା ରଥରେ ଆରୋହଣ କରି ସରସ୍ୱତୀ ନଦୀ କୂଳରେ ଥିବା ଋଷିମାନଙ୍କର ଆଶ୍ରମ ଦର୍ଶନ କରି ନିଜ ରାଜଧାନୀ ବହିଷ୍କୃତିକୁ ଫେରିଗଲେ। ରାଜଧାନୀର ପ୍ରଜାମାନେ ଆନନ୍ଦରେ ମହାରାଜାଙ୍କୁ ସ୍ୱାଗତ କଲେ। ସେହି ପବିତ୍ର ଭୂମିରେ ଶ୍ରୀ ବରାହ ଭଗବାନଙ୍କର ଦିବ୍ୟ ସ୍ପର୍ଶଯୁକ୍ତ କେଶ ଓ କାଶ ଉତ୍ପତ୍ତି ହୋଇଥିଲା।
ସେହି କୁଶ ଆସନ ବିଛାଇ ମନୁ ସଦା ଯଜ୍ଞପୁରୁଷ ଭଗବାନଙ୍କର ଆରାଧନା କରୁଥିଲେ। ରାଜା ପ୍ରାସାଦକୁ ଫେରିବା ପରେ ମଧ୍ୟ ଧର୍ମ, ଅର୍ଥ ଓ ମୋକ୍ଷ ଅନୁକୂଳ କାର୍ଯ୍ୟରେ ଜୀବନ ବିତାଇଲେ। ଗନ୍ଧର୍ବମାନେ ପ୍ରତିଦିନ ସ୍ତୁତି କରୁଥିଲେ, କିନ୍ତୁ ମନୁ ସେଥିରେ ଆସକ୍ତ ନ ହୋଇ କେବଳ ଭଗବାନ ଶ୍ରୀହରିଙ୍କ ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ତାକୁ ସ୍ମରଣ କରି କୀର୍ତ୍ତନରେ ନିଜ ଜୀବନ ସାର୍ଥକ କରିଦେଲେ। ସେ ଏକ ସମ୍ପୂର୍ଣ୍ଣ ମନ୍ୱନ୍ତର ପର୍ଯ୍ୟନ୍ତ ଧର୍ମପୂର୍ବକ ଶାସନ କରି ସମସ୍ତ ପ୍ରାଣୀଙ୍କର କଲ୍ୟାଣ କରିଥିଲେ ଏବଂ ମାନବ ସମାଜ ପାଇଁ ମଙ୍ଗଳମୟ ଧର୍ମ ବିଧାନ କରିଥିଲେ, ଯାହା ଆଜି ମନୁସଂହିତା ନାମରେ ପ୍ରସିଦ୍ଧ। ପୁଣି ଶେଷରେ ମୈତ୍ରେୟ ମୁନି କହିଲେ, ହେ ବିଦୁର, ଏହା ଥିଲା ଜଗତର ପ୍ରଥମ ସମ୍ରାଟ ମହାରାଜ ସ୍ୱାୟମ୍ଭୁବ ମନୁଙ୍କ ମହାନ ଚରିତ। ଏବେ ତୁମେ ତାଙ୍କ କନ୍ୟା ଦେବହୃତିଙ୍କ ଅଦ୍ଭୁତ ପ୍ରଭାବ ଶୁଣ। ଦେବହୃତି ଓ କର୍ଦ୍ଦମ ମୁନିଙ୍କର ଏହି ଦିବ୍ୟ ବିବାହ କେବଳ ଗୋଟେ ପରିବାରର ଘଟଣା ନୁହେଁ, ବରଂ ଏହା ଥିଲା ଭଗବାନ କପିଳ ଦେବଙ୍କର ଅବତାରର ମହାପ୍ରସ୍ତାବନା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା କିପରି ଦେବହୃତିଙ୍କ ଜୀବନରେ ଆସିଲା ଏକ ଅଦ୍ଭୁତ ପରିବର୍ତ୍ତନ ଏବଂ କିପରି ପ୍ରକାଶ ପାଇଲା ସାଂଖ୍ୟ ଦର୍ଶନର ଦିବ୍ୟ ଜ୍ଞାନ। ସେଥି ପର୍ଯ୍ୟନ୍ତ ଜୟ ଶ୍ରୀ ହରି।